ଆଦାନୀ ସବୁ ଯାକ ପୋର୍ଟ ନେଇ ସାରିଲେଣି, ଆଉ ଯେତକ ଆଇରନ୍ ଓର୍ ବି ନେଇଗଲେଣି। ପାଇପ୍ ଲାଇନ୍ରେ ଆଇରନ୍ ଓର୍ ବିକି ଦେଇକି ଯିବେ। ଆମେ ଯେଉଁଟା 300 ବର୍ଷ ପାଇଁ ଖାଇବା କଥା, ଏ 30 ବର୍ଷରେ ସଫା ହେଇଯିବ। ଏଇ ହେଲା ଆଙ୍କର। ଏ କହିବେ ଗୋଟେ କଥା, କରିବେ ଅଲଗା କଥା, ତଳୁ ଖାଇଯିବେ। ନମ୍ବର ୱାନ୍ କରିଦେବି ଓଡ଼ିଶାକୁ, ତାହେଲେ କ'ଣ ନିଜ ଗୁଜୁରାଟକୁ ନମ୍ବର ଟୁ କରିବ? କହି ଗଲନି ଏଇଠି। ବେଶୀ ଲୋକରେ ମୂଷା ମରନ୍ତିନି। ପାୱାର ମାନେ ଓଡ଼ିଶା ଗୋଟେ ଜୋକ୍। ମୋଦି ଜି ମାନେ ଯାହା ରେସପେକ୍ଟ ଥିଲା ଗୋଟେ, ଯାହା ହଉ ନବୀନ ପଟ୍ଟନାୟକ ଯାଇଛନ୍ତି, ବହୁତ ଭଲ। ଟଙ୍କିକିଆ ଚାଉଳ ଖୁଆଇ ଖୁଆଇ ତିନି ଜେନେରେସନ୍ ଖରାପ କରିଦେଲେ। ଲୋକ କୁନ୍ଥଉଛନ୍ତି କାମ କରିବାକୁ। ମାଗଣା ଖାଇ ଆମ ରେସ୍ ଖରାପ ହେଇଯାଇଛି। କଳିଙ୍ଗ ଯେଉଁ ରକ୍ତ ଆମ ଦେହରେ, ସିଏ ଖରାପ ହେଇଗଲାଣି। ଯାହା ହଉ ସିଏ ଗଲେ, ଲୋକ ବୁଝିଲେ। କିନ୍ତୁ ମୋଦିଜୀ ଭୁଆଁ ବୁଲେଇ ଦେଇ ଗଲେ, କହିଲେ ଆରେ ପାୱାର ଦବାନି ୟାଙ୍କୁ, ପାୱାରଟାକୁ ଆଗ ଡିଭାଇଡ଼ କରିଦେଲ ଯେ କାହା ପାଖରେ ପାୱାର ନାହିଁ, କିଏ କ'ଣ କରୁଛି ଜଣା ନାହିଁ, କିଏ କ'ଣ କରିବ ଜଣା ନାହିଁ। ଆଉ ନମ୍ବର ୱାନ୍ କରିଦେବି ଓଡ଼ିଶାକୁ, ତାହେଲେ କ'ଣ ନିଜ ଗୁଜୁରାଟକୁ ନମ୍ବର ଟୁ କରିବ? କହି ଗଲନି ଏଇଠି। ସିଙ୍ଗାପୁରରେ କ'ଣ ଟ୍ରାନ୍ସଲେଟର ୟୁଜ୍ କରୁଛନ୍ତି? ଆରେ ଟେକ୍ନୋକ୍ରାଟକୁ ପଠାଅ। କେଉଁଝର ନମ୍ବର ୱାନ୍ କେମିତି ହେବ? ଏକ୍ସପୋର୍ଟ ବନ୍ଦ କର, ଷ୍ଟିଲ୍ ପଠାଅ। ଆଇରନ୍ ୱାର୍ ବିକି ଦେଇକିରି, ନିଜ ମାଆକୁ ବିକିକିରି ନମ୍ବର ୱାନ୍ ହେବ? କାହିଁ ଷ୍ଟିଲ୍ ବନ୍ଦ କରିଦେଉନ ଆଇରନ୍ ଓର୍, କି ଆମ ଓଡ଼ିଶାରୁ ଆଇରନ୍ ଓର୍ ଯିବନି, ଯଦି ଯିବ ଷ୍ଟିଲ୍ ଯିବ। ଦେଖ, ଏ ଗୋଟିଏ ଡିସିସନରେ ଓଡ଼ିଶା ନମ୍ବର ୱାନ୍ ହେଇଯିବ। ଆଦାନୀ ସବୁ ଯାକ ପୋର୍ଟ ନେଇ ସାରିଲେଣି, ଆଉ ଯେତକ ଆଇରନ୍ ଓର୍ ବି ନେଇଗଲେଣି। ପାଇପ୍ ଲାଇନ୍ରେ ଆଇରନ୍ ଓର୍ ବିକି ଦେଇକି ଯିବେ। ଆମେ ଯେଉଁଟା 300 ବର୍ଷ ପାଇଁ ଖାଇବା କଥା, ଏ 30 ବର୍ଷରେ ସଫା ହେଇଯିବ। ଏଇ ହେଲା ଆଙ୍କର। ଏ କହିବେ ଗୋଟେ କଥା, କରିବେ ଅଲଗା କଥା, ତଳୁ ଖାଇଯିବେ।
ବିରୋଧୀ ମଜବୁତ ନାହାନ୍ତି କି?
ବିରୋଧୀ ଯାହା କରୁଥିଲେ, ସେ ତାଙ୍କରି ଗେମ୍ ତାଙ୍କୁ କରୁଛନ୍ତି। ଆଉ ଇଏ ମଜବୁତ କ'ଣ ହେବେ? ଆଉ ଚୋର ଚୋରକୁ କ'ଣ କହିବ? ନମସ୍କାର କରିବ, ହଁ ମୁଁ ଖାଉଥିଲି, ତୁ ଖାଇବୁ, ଆଉ କ'ଣ?
125ତମ ଜନ୍ମ ବିଷୟରେ କ'ଣ?
ବହୁତ ବହୁତ ଧନ୍ୟବାଦ ଡକ୍ଟର ହରେକୃଷ୍ଣ ମହତାବଙ୍କୁ। ବହୁତ ଥର ମୁଁ ଦେଖିଛି, ମୋ ନାଁ ଦେଇଛନ୍ତି ସିଦ୍ଧାର୍ଥ, ସେଥିପାଇଁ ବି ବହୁତ ଧନ୍ୟବାଦ। ବୁଦ୍ଧଙ୍କ ନାଁ ମିଳିଛି, ଯୁଆଡ଼େ ଗଲେ ବି ଅସୁବିଧା ହୁଏନି। ମୁଁ ଯେତେବେଳେ ସିଦ୍ଧାର୍ଥା ବୋଲି କୁହେ, "What's your name?" I am Siddhartha." ସମସ୍ତେ ଜାଣିଛନ୍ତି। ଯାହା ହଉ ବୁଦ୍ଧଙ୍କ ନାଁଟି ପାଇଛି, ତା ପାଇଁ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଯେଉଁ ଭୁବନେଶ୍ୱର କରିଥିଲେ, ଯେଉଁ ପ୍ଲାନ୍ଡ ସିଟି, ଇଣ୍ଡିଆରେ one of the most planned city ହେବା କଥା, ଆଜିକା ଡେଟ୍ରେ ତାକୁ ଛାରଖାର କରିସାରିଲେଣି ଏ ସରକାର। ବୋଧେ ଏଇ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, 4, 5 ଏମିତି ଦୁଇ ଚାରିଟା ୟୁନିଟ୍ ଛାଡ଼ିଦେଲେ ବାକି ପ୍ଲାନିଂ କିରି ମାନେ ମୂଷା ଖାଇଲା ଭଳିଆ ଖାଇଗଲେଣି। ନା ସିଟି ପ୍ଲାନିଂ ଅଛି, ନା ସିଟି ପ୍ରୋଜେକ୍ସନ୍ ଅଛି, କେବଳ ଚିକଣ ବିଲ୍ଡିଂ କରି ଫଟୋ ଉଠେଇ ଯାହା କରିଦେଇ ଗଲେ ପାଣ୍ଡିଆନ ଆଣ୍ଡ ନବୀନ, ତିନି ଜେନେରେସନ୍ ଲାଗିବ ତାକୁ ଠିକ୍ କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।